ବାଲିଗୁଡ଼ାରେ ବିଜେଡିର ଜୋସ୍, ଓଡ଼ିଶାର ବିକାଶ ନବୀନଙ୍କ ଆଦର୍ଶରେ ସାମିଲ। ବିଜେପି ଗଡ଼ରେ ବିଜେଡିର ମିଶ୍ରଣ ପର୍ବ। କନ୍ଧମାଳ ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ଅଛନ୍ତି କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶେଶ୍ୱର ଟୁଡୁ। ହେଲେ ଏପଟେ ବାଲିଗୁଡ଼ାକୁ କେନ୍ଦ୍ର ମନ୍ତ୍ରୀଙ୍କ ଗସ୍ତକୁ ପ୍ରତିବାଦ ବିଜେଡି ଦେଖାଇଛି ତାର ଜୋସ୍। ଆୟୋଜନ କରାଯାଇଛି ଏକ ବିଶାଳ ମିଶ୍ରଣ ପର୍ବ। ବାଲିଗୁଡ଼ା ବିଧାୟକ ଚକ୍ରମଣି କହର ଓ ବିଜେଡି ବ୍ଲକ ସଭାପତିଙ୍କ ନେତୃତ୍ୱରେ ଶହ ଶହ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ବିକାଶର ପଥରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବ ବାଲିଗୁଡ଼ା ନିର୍ବାଚନ ମଣ୍ଡଳର ନୂଆଗାଁ ବ୍ଲକ ଅନ୍ତର୍ଗତ ବାଲିଗଡ଼ା ପଞ୍ଚାୟତ ରାବତବାଡ଼ି ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଅତିଥିମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଯୋଜନା ଉପରେ ଅଭିଭାଷଣ ଦେଇଥିଲେ। ବାଲିଗୁଡ଼ା ବିଧାୟକ ଓ ବ୍ଲକ ସଭାପତି ତଥା ବାଲିଗୁଡ଼ା ବ୍ଲକ ସାଂସଦ ପ୍ରତିନିଧି ଟୁଡା ଦାସଙ୍କ ସମେତ କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ନୂଆଗାଁ ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା, ଉପାଧ୍ୟକ୍ଷା ଧବଳେଶ୍ୱର ପାତ୍ର, ନୂଆଗାଁ ସାଂସଦ ପ୍ରତିନିଧି ସହଦେବ ପାତ୍ର, ନୂଆଗାଁ ବ୍ଲକ ସଭାପତି ଭାଗ୍ୟବାନ ବେହେରା, ବାଲିଗୁଡ଼ା ବିଧାୟକ ପ୍ରତିନିଧି ଅବନୀକାନ୍ତ ନାୟକ, ବାଲିଗଡ଼ା ସରପଞ୍ଚ କନକଲତା ପ୍ରଧାନ ଓ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଆଜି ବାର୍ତ୍ତା ଦେବା ପାଇଁ ଚାହୁଁଛି କନ୍ଧମାଳବାସୀ ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମହୋଦୟଙ୍କୁ। ଆଜି କେନ୍ଦ୍ରମନ୍ତ୍ରୀ ଇଆଡ଼େ ରାଇକିଆରେ ଆସିଛନ୍ତି। ତାପରେ କେନ୍ଦ୍ରମନ୍ତ୍ରୀଙ୍କର ଜାଗାରେ ନୂଆ ଗାଁର ଜିଡୁବାଡ଼ି ଗାଁ ରାବତବାଡ଼ିର ବାଲିଗଡ଼ା ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ ଏବଂ ବିଜେପି କର୍ମୀ ଏବଂ ମୋର ସାନ ଭଉଣୀ ସରପଞ୍ଚ ମହୋଦୟା ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ, ତାଙ୍କର ଚିନ୍ତାଧାରା ଧରି ଆଜି ମାନ୍ୟବର ନେତୃତ୍ୱଙ୍କର, ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ଆଜି ଶତାଧିକ କଂଗ୍ରେସ ଆଉ ବିଜେପି କର୍ମୀ ବିଜେପି କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ। ତାଙ୍କୁ ଆଜି ଆମେ ସାମିଲ କଲୁ। ଏ ଗାଁର ଦାୟିତ୍ୱ ଯାହା ବି ରହିଲା, ସରପଞ୍ଚ ଆଉ ବିଧାୟକ ଆଉ ମୁଁ ଚେୟାରମ୍ୟାନ୍, ଆମର ରାଜ୍ୟ ସରକାର ମିଶି ଏ ଗାଁର ସମସ୍ୟା ଯାହା ବି ରହିଛି, ଆଗାମୀ ଦିନରେ ସବୁ ପ୍ରକାର ସମସ୍ୟା ନେବ ବୋଲି ଶପଥ କଲୁ ଏବଂ ବିଜୁ ଜନତା ଦଳରେ ସେମାନେ ସାମିଲ ହେଲେ। ତା ସଙ୍ଗେ ସଙ୍ଗେ ତାଙ୍କେ ଗୋଟେ ଆଜି ବାର୍ତ୍ତା ଜଣିଲେ ଯେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀବାସୀଙ୍କୁ ଯେ କେନ୍ଦ୍ରମନ୍ତ୍ରୀ, ଯେ କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁ ମିଛ କହିଛନ୍ତି, ସେ ମିଛର ପ୍ରତିବାଦରେ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମ୍ମାନ ଜଣାଇ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ ସମ୍ମାନ ଜଣାଇ ଆଜି ସିଏ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆମେ ଆନ୍ତରିକ ସହ ଆମେ ଗୋଟେ ପରିବାର ହେଲୁ। ଆଜିଠୁ ବିଜୁ ଜନତା ଦଳର ବିକାଶ ଏଠି କରିବୁ।
ଦେଖନ୍ତୁ, ଆପଣମାନଙ୍କୁ ମୁଁ ଧନ୍ୟବାଦ ଦିଏ। ଆପଣମାନେ ଜାଣୁଥିବେ, ଆଜିଠୁ ଅନୁମାନ କରାହେଉଛି ଯେ ବିଜୁ ଜନତା ଦଳ ପ୍ରତି ଯେଉଁ ଲୋକମାନଙ୍କର ଭଲ ପାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା, ଆଜି ଯେଉଁ ମିଶ୍ରଣ ପର୍ବ ହେଉଥିଲା, ଆପଣ ଦେଖୁଥିଲେ ଯେ ଆଜି ଶତାଧିକ କଂଗ୍ରେସ ଏବଂ ବିଜେପି କର୍ମୀ ତାଙ୍କ ନିଜ ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହେଲେ, ଯାହାକି ଆଜି ଆମ ପାଇଁ ଗର୍ବ ଏବଂ ଗୌରବ। ଆଜି ଆପଣ ଦେଖୁଥିଲେ ଯେ କେନ୍ଦ୍ରମନ୍ତ୍ରୀ ଆଜି ଏଇ ଗାଁ ପାଖରେ, ଆଜି ଯେଉଁଟାକି ରାଇକିଆ, ଏଇଠୁ ମାତ୍ର 10 କିଲୋମିଟର ସେ ପାଖାପାଖି ସେ ଆଜି ମିଟିଂ କରିଛନ୍ତି। ଆଜି ତାକୁ ପ୍ରତ୍ୟାଖ୍ୟାନ କରିକି ଆଜି ଯେ ବିଜେପି କର୍ମୀ ଭାଇମାନେ ଏବଂ ଆମର କଂଗ୍ରେସ କର୍ମୀ ଭାଇମାନେ ଆଜି ଶତାଧିକ ମାତ୍ରାରେ ଆଜି ମାନେ ସାମିଲ ହେଇଥିବାରୁ ବିଶେଷ କରିକି ମୁଁ ଧନ୍ୟବାଦ ଦେବି। ଏବଂ ଏହା ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଏ ଅଞ୍ଚଳ ପାଇଁ କାମ କରିଛନ୍ତି, ସେଥିପାଇଁ ସେ ତାଙ୍କ ମନକୁ ଛୁଇଁଛି। ସେଥିପାଇଁ ସମସ୍ତେ ଆଜି ସାମିଲ ହେଇଥିବାରୁ ମୁଁ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି।
ଆଜି ରାବତବାଡ଼ିରେ ଯେଉଁ ମିଶ୍ରଣ ପର୍ବ, ସେଥିରେ ବାପା ଭାଇଙ୍କର ସଂଖ୍ୟା କମ୍ ହେଲେ ମଧ୍ୟ ମାଆମାନଙ୍କର ସଂଖ୍ୟା ଅଧିକ। ବହୁ ସଂଖ୍ୟାରେ ମାଆମାନେ ଆଜି ଆମର କଂଗ୍ରେସ ବିଜେପି ଛାଡ଼ିକି ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। କାରଣ ମୁଖ୍ୟମନ୍ତ୍ରୀ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ସେ ବିକାଶଶୀଳ ପୁରୁଷ। ତେଣୁ ସେ ମାଆମାନଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି, ତାହା ନିଶ୍ଚୟ ଗୋଟେ ଉଚ୍ଚକୋଟୀର। ତେଣୁ ମାଆମାନେ ବିଜେପି କଂଗ୍ରେସ ଛାଡ଼ି ଆଜି ବହୁ ସଂଖ୍ୟାରେ ଯୋଗ ଦେଲେ ଆମ ବିଜୁ ଜନତା ଦଳରେ। 2024 ନିଶ୍ଚୟ ଆମ ପାଇଁ ସହଜ ହେବ, କାହିଁକି ମାତୃଶକ୍ତି ଆଗରେ ରହିଛନ୍ତି।
ଆମର ବହୁତ ଗୁଡ଼ାଏ ଅସୁବିଧା ହେଉଛି, ଅସୁବିଧା ଆମର ଦୂର ହେଇପାରୁନାହିଁ। ସେଥିପାଇଁ ମୁଁ ଆଶା କରୁଛି ଆପଣମାନେ ଆସିଛନ୍ତି ଆମ ଅସୁବିଧାକୁ ଦୂର କରିବା ପାଇଁ। ଯଦି ଆପଣମାନେ ଆମ ଅସୁବିଧାକୁ ଦୂର କରିବେ, ତାହେଲେ ଆମେ ନିଶ୍ଚୟ ଭୋଟ ଦେଇକି।
କ'ଣ କହିବେ, ଆଜି ଆପଣ ବିଜେଡ଼ିରେ ଯୋଗ ଦେଇଛନ୍ତି? ଆପଣଙ୍କର ଅଞ୍ଚଳର ଆପଣଙ୍କର ବିକାଶକୁ ନେଇକି, ମୁଖ୍ୟମନ୍ତ୍ରୀଙ୍କ ବିକାଶର ଚିନ୍ତାଧାରାକୁ ନେଇକି ଆପଣ ବିଜେଡ଼ିରେ ସାମିଲ ହୋଇଛନ୍ତି। ଆପଣଙ୍କ ସହିତ ବି ବହୁତ କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। କିଭଳି ଦେଖୁଛନ୍ତି, କେତେ ଖୁସି, କେତେ ଉତ୍ସାହ?
ହଁ ସାର୍, ଆଗକୁ ଆମର ମାନେ ଅସୁବିଧା ଦୂର ହେବ କହିକି ସମସ୍ତେ ଆମ ଲୋକମାନେ ଆଶା କରିଛନ୍ତି। ଆପଣମାନଙ୍କ ଅନୁରୋଧ, ଆମ ଲୋକମାନଙ୍କର ଆଶାକୁ ଭାଙ୍ଗି ଦିଅନ୍ତୁ ନାହିଁ। ଯଦି ବା ଆଶା ପୂରଣ ହେବ, ତାହେଲେ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କ ଦଳରେ ସାମିଲ ହେବାକୁ ଆମେ ରାଜି।
କେତେ ଖୁସି ଅଛନ୍ତି ଆଜି ବିଜେଡ଼ିରେ ମିଶିଲେ?
ବହୁତ ଖୁସି ସାର୍।
Report, question hour.